କୋରାପୁଟର କଫି ଗାର୍ଡେନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖନ୍ତୁ କଫି board.
Coffee board.
ଏଇଟା ହଉଛି କୋରାପୁଟର ଆମର କଫି ବୋର୍ଡ, ଯାହାକି ଆମର ଏଇଟା ଆପ୍ରୁଭାଲ ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
Government of India ଅଣ୍ଡରରେ।
ଏବେ ଯିବା, ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ, ହେଠି ଯାଆନ୍ତୁ। ହେଇ ଗଲି ଗଲି।
ଦେଖନ୍ତୁ, ମନୋଭର ଉପଭୋଗ କରନ୍ତୁ। ଦେଖନ୍ତୁ କୋଉଭଳି ଭାବରେ କଫି ଗଛ ବଢି ବଢି ଯାଇଛି।
ଏଠି ଆମର କଲ୍ୟାଣ ବି ଯାଉଛନ୍ତି, ବ୍ଲଗର ମ୍ୟାନ୍। ଦେଖନ୍ତୁ କଫି ଚାଷ ଦେଖନ୍ତୁ, ଦେଖିପାରୁଛନ୍ତି। ମୁଁ ଜୁମ୍ ଟିକେ କରିଦେଉଛି।
ବର୍ତ୍ତମାନ ଆମେ କୋରାପୁଟ କଫି ଗାର୍ଡ଼େନ୍ ଭିତରେ ଅଛୁ। ଆପଣମାନେ ଜାଣିଥିବେ ଯେ କୋରାପୁଟର କ୍ଲାଇମେଟ୍ ଆମର କଫି ପାଇଁ ସ୍ୱତନ୍ତ୍ର ପରିଚୟ ଦେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ କଫି ଗାର୍ଡ଼େନରେ କଫି ବର୍ତ୍ତମାନ କଞ୍ଚା ଅଛି, ଆଉ କିଛି କଫି ବର୍ତ୍ତମାନ ଆମର ପାଚି ଯାଇଛି।
ଆଣୁ ଲଙ୍କା ତ କିଏ ଦେବ ସାରେ। କଫି ଗାର୍ଡେନ କୋରାପୁଟ।
କଫି
ଆପଣ
ଦେଖନ୍ତୁ।
କଣ ବୁଲା ସରିଗଲା? କୁଆଡ଼େ କୁଆଡ଼େ? ଗୁପ୍ତେଶ୍ୱର କାଲି ଆସିଲୁ ଆମେ। ବେଶୀ ବାଟ ପୁରା ବିଜାର ଲାଗୁଛି। ଗୁପ୍ତେଶ୍ୱର ବହୁତ ଭିତରେ ନା। ଡୁଡୁମା, ଡୁଡୁମା, ଆମେ ଆଜି ଡୁଡୁମା କଭର କଲୁ, ସରିଲା। ଆଜି ରାତିରେ ଟ୍ରେନ୍ ଅଛି, ପଳେଇବୁ। ଆଉ ଖାଲି ଶାବରୀ ଶ୍ରୀକ୍ଷେତ୍ର ନା କଣ ଅଛି ଗୋଟେ, ଶବର ଶ୍ରୀକ୍ଷେତ୍ର ନା କଣ ଏମିତି ଅଛି ଗୋଟେ ପ୍ଲେସ୍ ଜଗନ୍ନାଥ।
ଫଳ ବି ପାଚି ଯାଇଛି ନା?
ହୁଁ।
ହଁ, ସେଇଠି ଏବେ କଫି ଗାର୍ଡେନରେ ଅଛୁ। ଚାରି ପାଞ୍ଚ ଯିବା ହେଲେ କେତେ ଦିନ ପିଇବେ?
ଆରେ ଗୁଡ୍ଡୁ କୁଆଡ଼େ ଗଲା?
ଶିବ, ଶିବ, ଧର ଟିକେ ଦେଖି ଆଉ
ଓହୋ ହୋ,
ଧର, ମୁଁ ଯାଇ କଫିଟା ଦେଖେଇବି।
ଶୁଖେଇ ନେଲେ ଶୁଖେଇଦେବେ, ତାପରେ
ପଜ୍ କରିଦେଇ।
ଦେଖନ୍ତୁ ଆଜ୍ଞା, ନାଇଁ ଚାଲିଛି, ଦେଖନ୍ତୁ।
ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ।
ଶିବ, ଆସ।
ଆଉ
ହୁଁ।
ଆସ ଟିକେ ଭିତରକୁ।
ଆଉ କେତେ ଦିନ ରହିବେ ନା ଯିବେ?
ଦେଖନ୍ତୁ କଫି, ଦେଖନ୍ତୁ, ଭଲସେ ଦେଖନ୍ତୁ କଫି।
କାଲି କୋଉଥିରେ ବସରେ? ବସ କେତେଟା ବେଳେ ଅଛି ସନ୍ଧ୍ୟା?
ଇଏ ହେଉଛି କଫି ଫଳ।
କଫି ଫଳ।
ଓହୋ, ତା ଗାଡ଼ିରେ ବସି ବସି ମୁଣ୍ଡ ଖରାପ ହେଇଗଲାଣି।
କୋରାପୁଟ ଆସିଲେ ଆପଣ ନିଶ୍ଚୟ କଫି ବଗିଚା ବୁଲିବାକୁ ଆସିବେ, ଆପଣ ନିଶ୍ଚୟ ମନ ମୋହିବ।
ପୁରା ସନ୍ଧ୍ୟାବେଳେ ଉପରୁ ଚଢିବୁ।
ଦେଖନ୍ତୁ କଫି, କେତେ ବଡ଼ ବଗିଚା, କଫି ବଗିଚା। ଦେଖନ୍ତୁ, ପୁରା ଭରପୁର ଭାବେ କଫି। ଦେଖନ୍ତୁ, ଦେଖନ୍ତୁ, ପୁରା ଜଙ୍ଗଲ ସାରା କଫି। ଦେଖନ୍ତୁ ଆପଣ, କଞ୍ଚା କଫି ତ ଦେଖିଲେ, ବର୍ତ୍ତମାନକୁ କେମିତି କଫି ଉତ୍ପାଦନ ହେଉଛି, ଉତ୍ପାଦନ ପ୍ରଡ଼କ୍ଟ ହେଉଛି, ତା ବିଷୟରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ। ଆଦି, ଆମେ କଞ୍ଚା କଫି ଦେଖେଇଲେ ଦର୍ଶକମାନଙ୍କୁ, ଏବେ ଶୁଖିଲା କଫି ବିଷୟରେ ଟିକେ କୁହନ୍ତୁ।
ବର୍ତ୍ତମାନ ଆମେ ଆକ୍ଚୁଆଲି ଆପଣମାନେ ଗଛରେ କଫି ଦେଖୁଥିବେ, କିନ୍ତୁ କଫିଟା ଆକ୍ଚୁଆଲି ଆମେ ଯେତେବେଳେ ପିଉଛେ, ସେତେବେଳେ ଆମେ କ'ଣ ଯେ ରୋଷ୍ଟ କଫି ପିଉଛେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, କଫିଟାକୁ ଆମେ ଯେତେବେଳେ ଶୁଖା ହେଉଛି, ଶୁଖେଇଲା ପରେ କଫିର କଲର୍ ହେଉଛି ଏଇଭଳି। ତାହେଲେ କଫିର ଚୋପାଟାକୁ ଆମେ ବାହାର କରୁଛେ। ବର୍ତ୍ତମାନ କଫିର ଚୋପା ବାହାରି ସାରିଲା ପରେ କଲର୍ଟା ଆମର କେମିତି ଆସୁଛି ଦେଖାଯାଆନ୍ତୁ। ଏଇଟା ହେଉଛି ର କଫି। ର କଫିକୁ ପୁଣି ଥରେ ଆପଣ ଯେତେବେଳେ ରୋଷ୍ଟିଂ କରିକି, ରୋଷ୍ଟିଂ କଲା ପରେ ତା କଲର୍ଟା ଆକ୍ଚୁଆଲି ବ୍ରାଉନ୍ ହେଇଯିବ ଏବଂ ବ୍ରାଉନ୍ କଲର୍ରେ ଆପଣଙ୍କର ଟେଷ୍ଟ, କଫିର ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖୁଥିବେ କୋରାପୁଟ କଫି। ଠିକ୍ ଅଛି।
ସେ ସାର୍ ଆସୁଛନ୍ତି, କଥା ହେଉଛି, କଥା କହୁନ। ଗୋଲମରିଚ ବର୍ତ୍ତମାନ ନର୍ସରୀ ଆପଣ
ନର୍ସରୀରେ ଆପଣମାନେ ଦେଖନ୍ତୁ, ଗୋଲମରିଚ ଆଉ କଫି ଗଛ ଭରପୁର ହେଇଛି।
ଭରପୁର ହେଇଛି, ପ୍ଲାଣ୍ଟେସନ୍ ହେଇଛି।
ଦେଖନ୍ତୁ, ଆଉ କିଛି ଦିନ ପରେ ରୋପଣ କରାଯିବ।
ହଁ, ହ୍ୟାଲୋ।